ହେଲେ 24 ଅଙ୍କଠାରେ ଦେବ 20 ଗ୍ରାମ ଭାଙ୍ଗିଯିବ, 1 ଗ୍ରାମ ଯେ ହେବ ତହିଁ ଏକଥା ଜାଣିଥାଉ ତୁଇ। ଯେ ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳେ। କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନର ଶରୀରରେ ଶେଷ କଳ୍କୀ ଅବତାର ଭାବରେ ସେ ଆସୁଛନ୍ତି ବୋଲିକି ଏ ଗହଣ ଦଳକୁ ପୂର୍ବରୁ ନିରାକାର ଅଚ୍ୟୁତ ଓ ଅଚ୍ୟୁତ ରାମଦାସ ସମ୍ବାଦରେ କହିଛନ୍ତି। ଏ ନବଖଣ୍ଡ ମେଦିନୀ, ସପ୍ତାଦୀପ ମହୀ, ଚତୁର୍ଶ ବ୍ରହ୍ମାଣ୍ଡ, 21 ପୁର ମଧ୍ୟରେ ସେ ନାମ ହିଁ ସାର। ଏବଂ ଏଇ ଯେଉଁ ବ୍ରହ୍ମ ଏକାକ୍ଷର କଥା ସେ ମେଳା ମାଧ୍ୟମରେ ତାକୁ ଗହଣ ଦଳ ଏ କଳିର ଶେଷ ସମୟରେ ପ୍ରଚାର ପ୍ରସାର କରିବ ବୋଲି ସବୁ ପଞ୍ଚସଖା ମହାପୁରୁଷମାନେ ତାକୁ ପ୍ରମାଣ ରଖିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ 1001 ବଳରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ହେଉ କିମ୍ବା ଦୂରଦର୍ଶନ ମାଧ୍ୟମରେ ମାଳିକା ଉପରେ ବିଭିନ୍ନ କଥାବସ୍ତୁ ମାନେ ଆପଣମାନେ ଶୁଣୁଛନ୍ତି। ତେବେ ବର୍ତ୍ତମାନର ସମୟ ଆସିଛି ଆମେ ମାଳିକା ବିଷୟରେ ଜାଣିବା ଏବଂ ମହାପୁରୁଷ କ'ଣ କ'ଣ ସବୁ ଲେଖିଛନ୍ତି, ଆଗକୁ କ'ଣ କ'ଣ ସବୁ ଘଟିବ ସେ ବିଷୟରେ ଆମେ ଜାଣିବା। ଏବଂ ସମୟ ଆସିଛି ଆମେ ନିଜକୁ ସୁଧାରିବା, ସଚେତନ ହେବା ଏବଂ ପ୍ରଭୁଙ୍କର ଭକ୍ତି ମାର୍ଗରେ ନିଜକୁ ପରିଚାଳିତ କରିବା। ତେବେ ଏହି ପରିପ୍ରେକ୍ଷୀରେ ମଣିଷ ସମାଜ ପାଇଁ କ'ଣ ଉପଦେଶ ରହିଛି ଏବଂ ଆଜିକାର ମାଳିକା ଚର୍ଚ୍ଚାରେ ଯେଉଁ ବିଷୟବସ୍ତୁ ରହିଛି ଯେ ବର୍ତ୍ତମାନ ଚାଲିବ ଆଗାମୀ 2024, ବର୍ତ୍ତମାନ ନୂଆ ବର୍ଷ ଚାଲିବ, ଶୁଣିବାକୁ ପାଉଛୁ ଯେ 2024 ଠାରୁ ନେଇକି ଆସନ୍ତା ସମୟ ନିକଟ ଭବିଷ୍ୟତ ଅନେକ ବିପଦପୂର୍ଣ୍ଣ ସମୟ ଅଛି ଆଗକୁ। ତେବେ ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ତିନିମୁହାଣୀ ସ୍ଥିତ ଶ୍ରୀ ରାମଙ୍କର ମନ୍ଦିର। ସେଠି ଆମେ ଆଜି ଭେଟିଛୁ ଆମର ଯେଉଁ ମାଳିକା ବର୍ଣ୍ଣିତ ଯେଉଁ ଗହଣ ଦଳ ରହିଛନ୍ତି, ଭଗବତୀ ମଣ୍ଡଳର ଭାଇ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କଠାରୁ ମାଳିକାର ବିଷୟବସ୍ତୁ ଉପରେ କିଛି ଶୁଣିବା, ତାଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କୁ ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିକାର ଯେଉଁ ମାଳିକା ଚର୍ଚ୍ଚା ରହିଛି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ମାଳିକାର ବିଷୟବସ୍ତୁ ଏବଂ ଭବିଷ୍ୟତର ଘଟଣା ଉପରେ କିଛି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। କଳିଯୁଗର ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳ ପଦ୍ମବନ ନିବାସୀ, ଆପଣମାନେ ଜାଣିଥିବେ ସେ କିଭଳି ଭାବରେ ଘରେ ଘରେ ପରିଚିତ ଭବିଷ୍ୟତ ମାଳିକା ମାଧ୍ୟମରେ। ତେବେ କଳିଯୁଗର ଭବିଷ୍ୟତ ବକ୍ତା ଓ ଦିବ୍ୟଦ୍ରଷ୍ଟା କେବଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏକମାତ୍ର ହିଁ କୁହାଯାଇଛି। ସେ କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହିଁ, ଅଚ୍ୟୁତି ବଚନ କେବେ ନ ଟଳିବ, ପାଷାଣର ଗାର ଏଇ। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଇଁପାରେ, ସୀତା ଭଳି ଠାକୁରାଣୀ ଅସତୀ ହୋଇଯାଇପାରନ୍ତି, ପର୍ବତ ଶିଖରେ କଇଁ ଫୁଲ ଫୁଟି ଯାଇପାରେ, ତଥାପି ଅଚ୍ୟୁତଙ୍କ ବାଣୀ ଅନ୍ୟଥା ହେବ ନାହିଁ। ଏ ପାଣିର ଗାର ନୁହେଁ, ଏ ପାଷାଣର ଗାର, ଯାହା ଆଜି ଜୀବଜଗତରେ ଜନମାନସରେ ଗୋଟିଏ ଗୋଟିଏ ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହୋଇ ଚାଲିଛି। ତେବେ ଭାଇ ସେ କହିଲେ ଏ ଭବିଷ୍ୟତ ସମ୍ପର୍କରେ କିଛି କହିବା ପାଇଁ। ଭବିଷ୍ୟତ ସମ୍ପର୍କରେ କହିବା କେବଳ ଆମର ଦୃଷ୍ଟତା। ତଥାପି ନେମାଳ ପଦ୍ମନ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ତାଙ୍କର ଯେଉଁ ଏକାକ୍ଷର ମେଳା ବହି ଅଛି, ସେହି ବହିରେ ଯେଉଁ ମେଳା ଅତି ଗୁପତରୁ ଗୁପତ ହୋଇ ପୂର୍ବରୁ ରହିଥିଲା, ସେଥିରେ ନିରାକାର ଅଚ୍ୟୁତଙ୍କୁ କହିଥିଲେ ଏବଂ ଅଚ୍ୟୁତ ତାଙ୍କ ଶିଷ୍ୟ ରାମଦାସକୁ କହିଥିଲେ, ହେଲେ 24 ଅଙ୍କଠାରେ ଦେବ 20 ଗ୍ରାମ ଭାଙ୍ଗିଯିବ, 1 ଗ୍ରାମ ଯେ ହେବ ତହିଁ ଏକଥା ଜାଣିଥାଉ ତୁଇ। ସେଠାରୁ ସତ୍ୟ କାରବାର ହୋଇବ ଏ କଳିଯୁଗର। ସମୟ ଅତି ନିକଟ। ମାଳିକାକୁ ଓଲଟେଇ ଦେଲେ ହେବ କାଳିମା। କାଳିମା କ'ଣ ନା, ସଂସାରରେ ଯେତେ ଦୁଷ୍କୃତ, ଯେତେ ପାପତାପ ଅଛି, ଏ ଭବିଷ୍ୟତ ମାଳିକା।
ତାଙ୍କର ବ୍ରହ୍ମ ଜ୍ଞାନ ବା ନାମ ବ୍ରହ୍ମ ଏକାକ୍ଷର ତତ୍ତ୍ୱ ମାଧ୍ୟମରେ ଏ ସଂସାରରେ ଯେତେ ଦୁଷ୍କୃତ ଅଛି ତାକୁ ସମୂଳେ ବିନାଶନ କରି, ଧର୍ମ ସଂସ୍ଥାପନ କରି, ଜୀବଜଗତର ମଙ୍ଗଳ ନିମନ୍ତେ, ଉଦ୍ଧାର ନିମନ୍ତେ ସୃଷ୍ଟି କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କଳିଯୁଗର ଭବିଷ୍ୟତ ବକ୍ତା। ମାଳିକା ବର୍ଣ୍ଣିତ ଦଳ, ଯାହାର ନାଁ ହେଉଛି ଗହଣ ଦଳ, ଯାହାକୁ ଏକ ଆଧ୍ୟାତ୍ମିକ ସଂସ୍ଥା ବା ଅନୁଷ୍ଠାନ ବୋଲି ସେ କହିଛନ୍ତି ଯେ ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳେ। କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନର ଶରୀରରେ ଶେଷ କଳ୍କୀ ଅବତାର ଭାବରେ ସେ ଆସୁଛନ୍ତି ବୋଲିକି ଏ ଗହଣ ଦଳକୁ ପୂର୍ବରୁ ନିରାକାର ଅଚ୍ୟୁତ ଓ ଅଚ୍ୟୁତ ରାମଦାସ ସମ୍ବାଦରେ କହିଛନ୍ତି। ତେବେ ଏ ଯେଉଁ ଘଟଣା, ଏ ଯେଉଁ 24 ଆସୁଛି, ତା କଥା କ'ଣ ହବ ସେ କଥା ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିଛନ୍ତି। ଆମ ପାଖରେ କହିବା ସେତେଟା ସମ୍ଭବପର ନୁହେଁ। ସେ 24 ଅଙ୍କ ଠାରେ ଦେବ 20 ଗ୍ରାମ ଭାଙ୍ଗିଯିବ, ଏକ ଗ୍ରାମ ଯେ ହେବ ତହିଁ ଏକଥା ଜାଣିଥାଉ ତୁଇ। ତେଣୁ ମାଳିକା ବାଣୀ ଜନମାନସରେ ବା ଲୋକମାନଙ୍କର ଭିତରେ ଭୟ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ଭାବ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ସୃଷ୍ଟି କରିବା ପାଇଁ ଏହି ମାଳିକା ମାଧ୍ୟମରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶିବକଳ୍ପ ନବମ ନିଘଣ୍ଟରେ, ନାମ ବ୍ରହ୍ମଟେ ଅତି ବଳିଆନ, ତା ସାନ୍ନିଧ୍ୟ ଲାଭ କର, ସଦଗୁରୁ ପାଦେ ଶରଣ ପଶିଲେ କହିବେ ଭେଦ ବିଚାର। ତେଣୁ ନାମଟା ହେଉଛି ଆଜ୍ଞା ସବୁଠାରୁ ବଡ଼ କଥା। ନାମ ବିନା ଜୀବନର ଗତିମୁକ୍ତି ହୁଏ ନାହିଁ। ଏ ନବଖଣ୍ଡ ମେଦିନୀ, ସପ୍ତାଦୀପ ମହୀ, ଚତୁର୍ଶ ବ୍ରହ୍ମାଣ୍ଡ, 21 ପୁର ମଧ୍ୟରେ ସେ ନାମ ହିଁ ସାର, ଯାହାକୁ ଅର୍କିତ ଦାସ ମହାପୁରୁଷ କହିଛନ୍ତି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସର, ଯେ ଭଜନ୍ତି ନର ପୃଥ୍ୱୀନାଶେ କ୍ଷୁଣନ୍ତି, ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳ୍ପେ ନାଶ ଯାଆନ୍ତି, ଯେ ଭଜନ୍ତି ସେ ଅମର। ସେ ଯେଉଁ ଅକ୍ଷର ନାମ ବ୍ରହ୍ମ କଥା ମହାପୁରୁଷ ଓଳାଶୁଣୀ ଗୁମ୍ଫା ନିବାସୀ ଅର୍କିତ ଦାସ କହିଛନ୍ତି, ତାକୁ ବ୍ରହ୍ମ ଏକାକ୍ଷର ବୋଲି କୁହାଯାଏ। ଏବଂ ଏଇ ଯେଉଁ ବ୍ରହ୍ମ ଏକାକ୍ଷର କଥା ସେ ମେଳା ମାଧ୍ୟମରେ ତାକୁ ଗହଣ ଦଳ ଏ କଳିର ଶେଷ ସମୟରେ ପ୍ରଚାର ପ୍ରସାର କରିବ ବୋଲି ସବୁ ପଞ୍ଚସଖା ମହାପୁରୁଷମାନେ ତାକୁ ପ୍ରମାଣ ରଖିଛନ୍ତି। ତେବେ ଆଗକୁ ଯାହା ଘଟଣାମାନ ଘଟିବାରେ ଅଛି ବା ଘଟିଛି ଏବଂ ଘଟିବା ପାଇଁ ଯାଉଛି, ସେଥିପାଇଁ କୌଣସି ଆମର ଭକ୍ତମାନେ ବା ଜୀବଜଗତ କିଛି ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ନାମ ଥିବ, ଯଦି ଆମେ ଧର୍ମରେ ଥିବା, ଯଦି ଆମେ ସତ୍ୟରେ ଥିବା, ତେବେ କାଳ ଆମର କିଛି ବି କରିପାରିବ ନାହିଁ। ପୁଣି ଆମେ ସମସ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ଆସିଛନ୍ତି ନର ଶରୀରରେ, ଏ ଗହଣରେ ଠୁଳ ହେଇକି ରହିଛନ୍ତି, ତାଙ୍କୁ ଆମେ ଚିହ୍ନି ପାରୁନୁ। ଯାହାକୁ ମହାପୁରୁଷ ଲେଖିଛନ୍ତି, ଦେଖ ଦିବ୍ୟ ନେତ୍ରେ ଅନୁଭବ ସୂତ୍ରେ ଅମୀୟ ହରି ମୂରତି, କଳକି ରୂପକୁ ଚିହ୍ନି ହୃଦୟ ଧର, ଯେତେ ଅଛ ଯତି ସତୀ। ତେବେ ଯେତେ ଯାହା ବିପଦ ଆସୁଛୁ ଆସୁନା କାହିଁକି, ଆମେ ସମସ୍ତେ କେବଳ ନାମକୁ ଆଶ୍ରୟ କରିବା। କାରଣ ନାମ ଭଜନେ ନ କର ହେଳା, ଆସି ବୁଡ଼ିଲାଣି ଭାଇ ଭେଳା, ଅହର୍ନିଶି ଭଜ କଳକି ମନ୍ତ୍ରକୁ କଣ୍ଠେ କରି ଅଳାମାଳା। ତେବେ ସେ ନାମଟି କ'ଣ? ଯେଉଁ ନାମଟି ଏ କଳିଯୁଗରେ ସାର ଏବଂ ଶ୍ରେୟ ସର୍ବଶ୍ରେଷ୍ଠ, ଯାହାକୁ କଳ୍କୀ ମହାମନ୍ତ୍ର ମହାନାମ ବୋଲି କୁହାଯାଏ। ଅତୀତରେ ଯାହା ଚୈତନ୍ୟ ଠାକୁର ଆଦ୍ୟ ଅବତାର ଭାବରେ ନଦିଆ ନବଦ୍ୱୀପରେ ଜନ୍ମ ନେଇ ମାତ୍ର 1600 ନାମ ମଧ୍ୟରୁ ତିନୋଟି ନାମ ପ୍ରଚାର କରିଥିଲେ, ଯାହା ହେଉଛି ହରେ ରାମ କୃଷ୍ଣ। ଏ ତିନୋଟି ନାମ ଆଉ ଛଅଟି ଅକ୍ଷର, ତାକୁ ଷଡ଼ାକ୍ଷର ମନ୍ତ୍ର ବୋଲି କୁହାଯାଏ। ବାକି 13 ନାମଟି ରହିଥିଲା, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ନବମ ନିର୍ଘଣ୍ଟରେ ଶିବକଳ୍ପରେ ଲେଖିଛନ୍ତି, ମୋହ ଜନ୍ମଠାରୁ ଅବନୀରେ ହେଲା ନଦିଆରେ ଅବତାର, ଚୈତନ୍ୟ ଠାକୁର ତିନି ନାମ ଦେଲେ, ଗୁପ୍ତ କଲେ ଆଉ 13। ମତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ, 3 13 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତଙ୍କୁ। ତେବେ ସମୟ ହେଇଯାଇଛି, ଏ କଳିଯୁଗର ଶେଷ ସମୟରେ ଏ ଗହଣଦଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶେଷ କଳ୍କୀ ଅବତାର ଭାବରେ ଆସିଲେଣି, ଯାହାକୁ ଛତିଆବଟ ନିବାସୀ ହରିଦାସ ମହାପୁରୁଷ ପଦେ ଲେଖିଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ। ସେ କହୁଛନ୍ତି, କ୍ଷୀରାବ୍ଦିନାଥ କଳକି ରୂପ ହେଲେ ଜାଣୁ, କ୍ଷିତିରେ କଳକି ଲୀଳା ପ୍ରକାଶୁଛି ତେଣୁ। କ୍ଷମେ ଶୁଣ ହେ କ୍ଷମା ମାଗେ ହାଡ଼ିଆ ଅଧମ ହେ। ତେଣୁ ସିଏ ଅବତାର ହେବାରୁ ଏଭଳି ଯେଉଁ ଧର୍ମର ଯେଉଁ ପ୍ରଭାବ, ଯେଉଁ ସତ୍ୟର ଯେଉଁ ପ୍ରଚାର ବର୍ତ୍ତମାନ ସମୟରେ ଯେଉଁ ଦେଖିବାକୁ ଶୁଣିବାକୁ ମିଳୁଛି। ପୁଣି ପୁନଶ୍ଚ କହିଛନ୍ତି ଆମର ଭବିଷ୍ୟତ ମାଳିକା ଦ୍ରଷ୍ଟା ସନ୍ତ କବି ମହିମା ଧର୍ମର ପ୍ରଚାରକ ଭୀମ ଭୋଇ ଯେ ନୂତନ ସଜନ ବ୍ରହ୍ମାଣ୍ଡ ହୋଇବ ନିତ୍ୟ କଳି ଖେଳ ଏଇ, ନିଜେ ଗୁରୁଦେବ ଶାଢ଼ୀ ବାନ୍ଧିଦେବେ ଅନନ୍ତ ମସ୍ତକ ନେଇ, ବଳି ଇନ୍ଦ୍ର ହେବ ସତ୍ୟ ଉପୁଜିବ ବାଜୁଥିବ ଭେରି ତୁରି, ବନ୍ଦାପନା ଅର୍ଘ୍ୟ ଥାଳି ଘେନି କରି ବନ୍ଧାଇବେ ଅପସରି। ଏବଂ ପୁନଶ୍ଚ ପୁଣି ସେ କହୁଛନ୍ତି ଯେ ନିନ୍ଦା ଗର୍ବମାନ ନ ରହିବ ଟାଣ, କରୁଥିବେ ଏକ ଭାବ, ପୁରୁଷକୁ ନାରୀ ଜ୍ଞାନ ବୁଝେଇଲେ ସତ୍ୟଯୁଗ ଲେଉଟିବ। ସମୟ ଆଜ୍ଞା ବହୁତ ନିକଟ, ଆଉ ବେଳ ନାହିଁ। କେବଳ ଆମେ ଅହର୍ନିଶି ସେ ଯେଉଁ କଳକି ମନ୍ତ୍ରକୁ ଯଦି ଆମେ ଅଜପାରେ, ମହାପୁରୁଷ ଯେଉଁ ଅଜପା କଥା ଲେଖିଛନ୍ତି, ସେ ଯଦି ଅଜପାରେ ଆମେ ଜପି ନ ପାରିବା, ଏ କଣ୍ଠରେ ଏ ତୁଣ୍ଡରେ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ଜଗତର ନାଥ, ଯେ ଓଡ଼ିଶାର ବଡ଼ ଠାକୁର, ତାଙ୍କର ଯାହାକୁ ଭାଗବତ ଲେଖିଛି ଶରଣ ପାଶ ପଶ ମୋର ପାଦେ ନ ପଡ଼ ବିଷୟ ବିଷାଦେ, ତାଙ୍କରି ଚରଣ ତଳେ ଶରଣ ପଶି ଯଦି ଆମେ ଏହି ଆଜିର ସମୟରେ ଆଜି ଦିନ ଠାରୁ ଶ୍ରଦ୍ଧା ବିଶ୍ୱାସ ଭକ୍ତି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 16 ନାମ 32 ଅକ୍ଷର ବା ମହାମନ୍ତ୍ର ମହାନାମ ତତ୍ତ୍ୱ ସତ୍ୟ ଯୁଗରୁ ଆଜି ଯାଏ ଅତି ଗୁପତରୁ ଗୁପତ ହୋଇ ରହିଥିଲା, ଯାହାକୁ ଗହଣଦଳର ସ୍ରଷ୍ଟା ରାଜା ଶ୍ରୀ ଶ୍ରୀ ନରସିଂହ ଦେବ ଯିଏ ମୁଖ୍ୟ ସଚେତକ, ଏ ଗହଣଦଳର ଯିଏ ସ୍ରଷ୍ଟା, ସେ ନାମକୁ ଏଇଭଳି ମେଳା ମହାମେଳା ଜରିଆରେ ପ୍ରକାଶକୁ ଆଣିଛନ୍ତି। ନାମଟିକୁ ସମସ୍ତେ ଶ୍ରଦ୍ଧା ବିଶ୍ୱାସ ସହିତ ଜପ କଲେ ଏ କାଳ ଭୟ ମୋଟେ ରହିବନି, କୌଣସି ଅସୁବିଧା ରହିବ ନାହିଁ। ପୁନରୂପୀ ଧର୍ମ ସଂସ୍ଥାପନ ହେବ, ଜୀବଜଗତର ମଙ୍ଗଳ ହେବ ଏବଂ ଯାହା ଦୁଷ୍କୃତ ରହିଛି ତାହା ନିବାରଣ ହେଇଯିବ, ବିନାଶନ ହେଇଯିବ। ତେବେ ଏଇ ନାମଟିକୁ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଏବଂ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯେଉଁ ସୁବିଧା ସହଯୋଗ ଯୋଗାଇ ଦିଆଯାଇଛି, ତାହାର ଆହୁରି କିଭଳି ବହୁଳ ପ୍ରଚାର ପ୍ରସାର ହେବ, ଧର୍ମଟି ରହିବ, ସେହିପରି ଭାବରେ ସମସ୍ତଙ୍କୁ ମୋର ବିନମ୍ର ନମନ ନିବେଦନ, ସମସ୍ତେ ଟିକେ ଦୂରଦୃଷ୍ଟି ଦେବା ଏବଂ ପରିଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଆମେ ଭଜନ କୀର୍ତ୍ତନ କରିବା। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ଭଗବତୀ।